ନା କ'ଣ?
ସସ୍ମିତା ମଲ୍ଲିକ।
ଗୋଟେ ଖବର ପାଇଲୁ, ଆପଣଙ୍କର ଏଇ ଯେଉଁ ଡ୍ରେନ୍ କାମ 2 ମାସ ହେଲା ଭଙ୍ଗା ହେଇ ପଡ଼ିଛି, କାମ ହେଉନି, କ'ଣ କହିବେ?
ଡ୍ରେନ୍ କାମ ମାନେ ଯଥାଶୀଘ୍ର ହେଇଗଲେ ଆମେ ଖୁସି ହୁଅନ୍ତୁ। ଆମ ଡ୍ରେନ୍ କାମ ହେଉନାହିଁ, ଛୁଆ ଆସିକି ପଡ଼ୁଛନ୍ତି ଡ୍ରେନ୍ରେ, ପୋକ ଜୋକ ବି ଘରେ ପଶୁଛି, ଆମେ ବହୁତ ହଇରାଣ ହେଉଛୁ।
କିଏ ଡ୍ରେନ୍ ଭାଙ୍ଗିଲା?
ବର୍ଷା ହେଲେ ତ ପାଣି ଆଗରେ ଫୁଲ ହେଇଯାଉଛି ନା।
କାମ ନେଇଛନ୍ତି, ସେଇମାନେ ଆସିକିନା ଭାଙ୍ଗି ଦେଇ ପଳେଇଗଲେ। ସରପଞ୍ଚ ଲୋକ ନେଇକି ଆସିଲେ, ଡ୍ରେନ୍ କାମ କରିବେ ବୋଲି କହିକିନା ପଥର ଡ୍ରେନ୍ ଭିତରେ ପରେ ପକେଇ ଦେଇ ପଳେଇଗଲେ। ଛୁଆ ଆସିକି ଡ୍ରେନ୍ ଭିତରେ ପଶୁଛନ୍ତି, ଆମେ ବହୁତ ହଇରାଣ ହେଉଛୁ।
ଯଦି କାମ ନ ହେବ, କ'ଣ କରିବେ ଆପଣ?
କାମ ଯଦି ନ ହୁଏ, ଆମେ କଲେକ୍ଟରଙ୍କ ଅଫିସରେ ଯାଇକି ବସିବୁ। ସେ କଥା ଆମେ ସରକାରଙ୍କ ଉପରେ ଛାଡ଼ି ଦେଇଛୁ, ସେ ଯାହା କରିବେ ଆଉ।
ଟିକେ ପରିଚୟ ଦେବେ।
ସସ୍ମିତା ମଲ୍ଲିକ।
ଘର?
ସାହସପୁର।
କେତେ ନମ୍ବର ୱାର୍ଡ଼ ଏଇଟା?
5 number ward.
ଏ ଯେଉଁ ଗୋଟେ ଅଭିଯୋଗ ଆସୁଛି ଡ୍ରେନ୍ ଭାଙ୍ଗି ଯାଇଛି, କ'ଣ କହିବେ?
ସରପଞ୍ଚ କାମ ନେଲେ ଯେ କାମ କରିବେ ବୋଲି, କାମ କରିଲେନି, ଏମିତି ଭାଙ୍ଗି ଦେଇ ଫୋପାଡ଼ି ଦେଇଗଲେ ଯେ କିଏ ପଛରେ ସେଇଠୁ ପଚାରିଲେ ଯେ କାମ କରିବେ ନା ନାଇଁ? ନା ହଁ, ଆମେ କାମ କରିବୁ ଯେ ଏ ଅଷ୍ଟପ୍ରହରୀ ପରେ କାମ କରିବୁ ଯେ। ଅଷ୍ଟପ୍ରହରୀ ପରେ ଅଷ୍ଟପ୍ରହରୀ ପଳେଇଗଲା ଯେ କାମ ଆଉ କଲେନି। ତାପରେ ସେଇଠୁ ପାଣିରେ ସେ କାମ ଲୋକକୁ କାମ କରିବା ପାଇଁ ଆଣିଲେ ଯେ କାମ କରିବେ ବୋଲିକି, କାମ ଆଉ କରିଲେନି। ସେ କାମ ଗୁଡ଼ା ସବୁ ସେମିତି ଅଧା ରଖିଦେଇ ଗଲେ। ତାପରେ ଯେ କହିଲେ ଯେ ହଁ, କାମ ହେବ, ଏମିତି ଏମିତି ହେଇ ହେଇ ରହୁଚିନି, ଆଉ କାମ ଆଉ କରୁନାହାନ୍ତିନି। ସେ ଇଟା ଗୁଡ଼ା ସବୁ ଯାକ ତା ଭିତରେ ପୁରେଇ ଦେଇଚିନି, ଆଉ ପାଣି ଯାଉନାହିଁ। ସେ ପୋକ ମାଛି ଜୋକ ସବୁ ପଶି ଯାଉଛନ୍ତି, ପାଣି ପତ୍ର ରଖିପାରୁନୁ, କାରବାର କରିପାରୁନୁ, ଛୁଆ ପିଲା ପଡ଼ି ଯାଉଛନ୍ତି, ଖଣ୍ଡିଆ ଖପରା ହେଉଛନ୍ତି। ତାପରେ କୌଣସିରେ ଏଥିରେ ବି ଆମେ ଚଳିପାରୁନୁ।
ଯଦି ଆପଣ କାମ ନ ହେବ, ସରପଞ୍ଚ ନ କରିବେ, କ'ଣ କରିବେ ଆଗାମୀ ଦିନରେ?
କ'ଣ କରିବୁ ଯେ ଆମେ ବିଡ଼ିଓ କତିରେ ଯାଇକି ମାନେ ଇଏ କରିବୁ ଆଉ କି ଆମର ଏମିତି ଆମ ସରପଞ୍ଚ କାମ କରୁନାହାନ୍ତି, ଆମେ ଏମିତି ହଇରାଣ ହେଉଛୁ ଆଉ।
ନା କ'ଣ?
ପ୍ରିୟମ୍ବଦା ସେଠି।
ଘର?
ଏଇ ସାହସପୁର।
କେତେ ନମ୍ବର ୱାର୍ଡ଼ ଏଇଟା?
ଏଇଟା 5 ନମ୍ବର।
ଏ ଯେଉଁ ଡ୍ରେନ୍ ଭାଙ୍ଗି ଯାଇଛି, ଗୋଟେ ଅଭିଯୋଗ ଆସୁଛି, କ'ଣ କହିବେ?
କ'ଣ ଡ୍ରେନ୍ ସରପଞ୍ଚ ଆଣି କହିଲେ ଡ୍ରେନ୍ କାମ କରିବେ କହିକି ଡ୍ରେନ୍ ଭାଙ୍ଗି ଦେଇକି ପକେଇ ଦେଇ ଯାଇଛନ୍ତି। ବର୍ଷା ହେଲେ ପୁରା ପାଣି ହେଇ ପୁରା ଅଳିଆ ପୁରା ଫୁଲ ହେଇଯାଉଛି ଡ୍ରେନ୍, ପୁରା ଅପରିଷ୍କାର ରହୁଛି। ରାସ୍ତା ଉପରେ ପୁରା ପାଣି ଚାଲୁଛି, ଡ୍ରେନ୍ ପାଣି, ଆମେ ଚଳପ୍ରଚଳ ବି କରିପାରୁନୁ। ଏମିତିଆ କାମ ସବୁ ସରପଞ୍ଚ କରି ଅଧା କାମ କରି ଫୋପାଡ଼ି ଦେଇକି ଯାଇଛନ୍ତି।
ତେଣୁ କ'ଣ କରିବେ ବର୍ତ୍ତମାନ?
ଆଉ ଯଦି ଡ୍ରେନ୍ ଦେଖିବୁ ନହେଲେ ଆମେ କଲେକ୍ଟର ଅଫିସରେ ଧାରଣା ଦେବୁ ଆଉ।
ଭାଇ, ନାଁ କ'ଣ?
ନରହରି ମଲ୍ଲିକ।
ଏ ଯେଉଁ କେତେ ନମ୍ବର ୱାର୍ଡ଼ ଏଇଟା, କେଉଁ ଗାଁ?
5 ନମ୍ବର ୱାର୍ଡ଼, ଘର।
ଭାଇ, ନାଁ କ'ଣ?
ନରହରି ମଲ୍ଲିକ।
ଘର?
ସାହସପୁର।
କେତେ ନମ୍ବର ୱାର୍ଡ଼?
5 ନମ୍ବର।
ଗୋଟେ ଖବର ପାଇଲୁ ଯେ ଡ୍ରେନ୍ ଭାଙ୍ଗି ଯାଇଛି, 2 ମାସ ହେଲାଣି ତିଆରି କରୁନାହାନ୍ତି, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଆମର କ'ଣ, ଆମେ ଭାବିଲୁ ଯେ ଡ୍ରେନ୍ର ମାଟି କାଢ଼ି ନେଇଗଲେ ଆମକୁ ଟିକେ ସୁବିଧା ହେବ, ଖାଲେ ଖାଲେ ତଳେ ତଳେ ପାଣି ପଳେଇଯିବ। ତାପରେ ସେମାନେ ଆସିକି ସେ ୱାଲକୁ ତାଡ଼ି ଦେଲେ, ପୁରା ତାଡ଼ିକି ତା ଭିତରକୁ ଗଳେଇ ପକେଇଲେ।
କିଏ ତାଡ଼ିଲେ?
ଏ ଯେଉଁ କାମ ମାଟିଆ କେଳା ଯେଉଁ ଆସିଲେ, ତାଙ୍କୁ କାମ କରାଉଥିଲେ, ସେ ସବୁ ତାଡ଼ିକି ଡ୍ରେନ୍କୁ ଗଳେଇ ପକେଇଲେ। ଡ୍ରେନ୍କୁ ଗଳେଇ ପକେଇଲେ। ଏବେ ଆମ ଛୁଆ ପିଲା ଚଳିବା ଅସୁବିଧା। ଛୋଟ ପିଲା ସବୁ ମାନେ ଯାଉଛନ୍ତି, ଅଳୁଉଛନ୍ତି, ସେ ସବୁ ଗଳି ପଡ଼ୁଛନ୍ତି। ତାପରେ ଆମର ଯେଉଁ ପାଣି ଡ୍ରମ୍ ଥୁଆ ହେଇଛି, ପାଣି ପିଇବା ପାଇଁ ଆମେ ରଖିଛୁ ବଡ଼ ବଡ଼ ଡ୍ରମ୍, ତା ଭିତରେ ନାଙ୍ଗୁଡ଼ା ପୋକ ଅଳିକି ଯାଇ ପଶି ଯାଉଛନ୍ତି। ଆମେ ଗାଧେଇ ପାରୁନୁ କି ଖାଇପାରୁନୁ ସେ ପାଣି। ଏଇଭଳି ଅସୁବିଧାରେ ଆମେ ପଡ଼ିଛୁ।
ଏବେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ? ଏବେ ଦାବି?
ଏବେ ଯଦି ଆମର କାମ ନ କରନ୍ତି ସେମାନେ, ଆମେ ଜିଲ୍ଲାପାଳଙ୍କ ଇଏରେ ଯାଇକି ଧାରଣା ବସିବୁ ଅଫିସ ଆଗରେ।